ନମସ୍କାର, ଆଜି ଆମେ ଆଉ ଏକ ନୂଆ ଆପ୍ ସମ୍ବନ୍ଧରେ ଜାଣିବା। ଅଙ୍ଗନବାଡ଼ି ସକ୍ଷମ ନାମକ ଏକ ନୂତନ ଆପ୍ରେ କାର୍ଯ୍ୟ କରିବା ନିମନ୍ତେ ବର୍ତ୍ତମାନ ନିର୍ଦ୍ଦେଶ ଆସିଛି। ତ ସେଥିପାଇଁ ଚାଲନ୍ତୁ ଜାଣିବା ଆମେ ପ୍ଲେ ଷ୍ଟୋରରୁ କିପରି ଭାବରେ ଏଇ ଅଙ୍ଗନବାଡ଼ି ସକ୍ଷମ ଆପ୍କୁ ଇନଷ୍ଟଲ୍ କରିବା। ପ୍ରଥମେ ନିଜ ନିଜର ଡାଟା ସମସ୍ତେ ଅନ୍ କରିବେ ଏବଂ ତାପରେ ସେଠାରେ ସର୍ଚ୍ଚ ମାରିବା। ଆମେ ସେଠି ଲେଖିବା ଅଙ୍ଗନବାଡ଼ି ସକ୍ଷମ ଆପ୍। ଆପଣ ଲେଖିଲା ପରେ କିଛି ଅଙ୍ଗନବାଡ଼ି ପିଲା ବସିଥିବାର ଚିତ୍ର, ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ପିଲା ବସିଛନ୍ତି ଏବଂ ସେଠାରେ ଲେଖାଯାଇଛି ଅଙ୍ଗନବାଡ଼ି ସକ୍ଷମ ଆପ୍ WCD Odisha. ଆମେ ତାକୁ ଇନଷ୍ଟଲ୍ କରିବା। ସେଠି ଆସିଯିବ ଆପଣଙ୍କର 6.2 MB ଲେଖା ଥିବା ଗୋଟେ ଏରୋ ମାର୍କ ଥିବ, ଆପଣ ସେଇଥିରେ କ୍ଲିକ୍ କରିବେ। ତାପରେ ଆମେ ଇନଷ୍ଟଲ୍ ମାରିବା। ଯେତେବେଳେ ଆମର 100% ଇନଷ୍ଟଲ୍ ହେଇଯିବ, ସେ ଓପନ୍ ବଟନ୍କୁ ଦେଖେଇବ। ଆମେ ଓପନ୍ରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ଆମର ଦେଖେଇ ଦେଉଛି Department of Women and Child Development, Odisha. ତାପରେ ଅଛି ଗୋଟେ ସାଇଡ଼୍ରେ ଇନଫ୍ରା ଅଛି, ଆଉ ଗୋଟେ ସାଇଡ଼୍ରେ ଅଛି ଇ ପ୍ରୋକ୍ୟୁରମେଣ୍ଟ। ଆମେ ଇନଫ୍ରାରେ କ୍ଲିକ୍ କରିବା। ଏଇ ଇନଫ୍ରା ଉପରେ ଆମେ କ୍ଲିକ୍ କରିବା। ତାପରେ ଆମର WCD anganwadi ଆପ୍ର ଲଗ୍ଇନ୍ ପାଇଁ ଆସିଗଲାଣି। ଦେଖନ୍ତୁ, ଏଠାରେ ପ୍ରଥମେ ମାଗୁଛି ଆମର ୟୁଜର୍ ID। ଆମେ ନିଜ ନିଜର କେନ୍ଦ୍ରର ଯେଉଁ ଅଛି ଆମର ମମତା ୟୁଜର୍ ID, ସେଇ ଆଇଡ଼ିକୁ ଦେବା ଏବଂ ପାସୱାର୍ଡ଼ 123456 ରହିଛି, ତାକୁ ଆମେ ପକାଇ ପାରିବା। ଆଉ ତାପରେ ଆମେ ଲଗ୍ଇନ୍ ମାରିବା। ଏତିକି କାମ ଆମେ କଲା ପରେ ଆମର ଫୋନରେ ଆପ୍ଟି ଲଗ୍ଇନ୍ ହେଇଯିବ।